କଲେଜ ସ୍କୋୟାର କ'ଣ ଦିଟା ଖାଇବା। ବର୍ତ୍ତମାନ ଆମର ଚାଟ୍ ଆସିଗଲା।
ଆସିଗଲା।
ଖାଇବା ଷ୍ଟାର୍ଟ ହବ। କେମିତି କ'ଣ ଲାଗୁଛି? ଚାଖିଲୁ, କେମିତି ଲାଗୁଛି?
ଓପି ଓପି ଲାଗୁଛି, ଓପି।
ହାଏ, ଆଉ ଜାଣିଥିବେ ସମସ୍ତେ ମୋ ପୁରୁଣା ଭିଉଅର ମାନେ ଯେ ରେଭେନ୍ସାରେ ଆଜି ମୋର ଏକାଡେମୀ ସେକ୍ସନ୍ ସରିଯାଇଛି। କିନ୍ତୁ ଆଜି ମୁଁ ଯାଉଛି ରେଭେନ୍ସା। ଆମେ ଡାକିଛନ୍ତି ଆମର ଡିପାର୍ଟମେଣ୍ଟରୁ ଯେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଅଛି କମର୍ସ ସାଙ୍ଗରେ, ଡାକିଲେ ଖେଳିବା ପାଇଁ। ମୁଁ ଯାଉଛି ବର୍ତ୍ତମାନ, ଚିକୁନ ମୋର ଯାଉଛୁ। ଆଉ ବର୍ତ୍ତମାନ ଯିବା ଜର୍ଣ୍ଣିରେ, ଆଗକୁ ଦେଖିବା କ'ଣ କ'ଣ ହେଉଛି। ମ୍ୟାଚ୍ ଖେଳିବା, ମଜା ହେବ। ଖରା ତ ହେଉଛି ଭାଇ, 2ଟା ବେଳେ ଆମେ ବାହାରିଛୁ ଘରୁ। ଯେଉଁ ଖରାଟା ହେଉଛି ବର୍ତ୍ତମାନ, କାହିଁ ମାନେ ଜଷ୍ଟ ବ୍ଲଗ୍ କରିବାକୁ ଆରମ୍ଭ କଲି କ୍ୟାମେରା, ଖରା କମିଯାଇଛି। ଏ ଲୋକ ଦେଖୁ ଯାଉ ଛାଇରେ ଯାଉଛନ୍ତି ଆଉ, କିନ୍ତୁ ଖରା ପ୍ରବଳ, ଗରମ ଆଜି ପ୍ରବଳ। ହଉ, ଆଗକୁ ଯିବା।
ଦେଖା ହବ।
ରାସ୍ତାରେ ଦେଖା ହବ।
ବର୍ତ୍ତମାନ ରାସ୍ତା ଆରମ୍ଭ ହେଲା, ଲଙ୍ଗ ଟୁର୍ ଦେଖିବେ। ଆମ ଫଟଫଟି। ତେଲ ଟିକେ ପକେଇ ଦେଇ ପଳେଇବା ଆଉ। ବର୍ତ୍ତମାନ ଟାଙ୍କି ଦେଖନ୍ତୁ, ତେଲ ସରିଯାଇଛି। ଚାଲିଯିବା ଆର ଟାଙ୍କି।
କଣ କରିବା, ତେଲ ନାହିଁ ଆଉ।
ତେଲ ନାହିଁ ଏ ଟାଙ୍କି, ଦେଖା ଆର ଟାଙ୍କି।
ଅଲଗା ଟାଙ୍କି ଯିବା ଆଉ।
କେତେ ବଢ଼ିଆ ଟାଙ୍କିଟା ଏଇଟା, କେତେ ବଡ଼ ଟାଙ୍କି। କଣ କରିବା, ଭାଗ୍ୟ ତ ଖରାପ ଆଉ।
ଏଟା ହେଉଛି ଇଣ୍ଡିଆନ୍ ଅଏଲ୍ କମ୍ପାନୀ ଟାଙ୍କିଟା, କମ୍ପାନୀ ପେଟ୍ରୋଲ ପମ୍ପ।
ଚାଲ, ନେକ୍ସଟ ଟାଙ୍କିରେ ଦେଖା ହବ ହେଲା। ତେଲଟା ବହୁତ ଭଲ ତେଲ। ଯାଉଛି, ଫାଙ୍କା ଅଛି, ତେଲ ନାହିଁ କି? ସେଠି ବି ଫେରିଯିବା। ଭାଇ, ତେଲ ଅଛି ନା? 8 ଟଙ୍କା ଅଧିକ।
କ'ଣ ହେଇଛି ତମର? ସବସିଡି ନାହିଁ? କଣ ସବସିଡି ନାହିଁ? ସବୁ ଟାଙ୍କି ଯା, ତମର 8 ଟଙ୍କା ଅଧିକ। ଆଉ ଦେବ ସବୁ ପକେଇ ଏଠି ଚଳିବାକୁ। ସେଇ ଯୋଗୁ ଫାଙ୍କା।
ଆମର ଟୋଲଗେଟ୍ ହେଇଗଲାଣି ଦେଖ, ଆଉ ବୋଧେ 15 କିଲୋମିଟର ଅଛି କଟକ। ବର୍ତ୍ତମାନ ରେଭେନ୍ସାରେ ପହଞ୍ଚି ଯାଇଛୁ। ଗେଟ୍ ବି ଏଣ୍ଟ୍ରି କରିନୁ, ଏଣ୍ଟ୍ରି କରିବୁ।
ଫାଷ୍ଟ ତାରିଣୀ ମନ୍ଦିର, ତାପରେ
ଟିକେ ମନ୍ଦିରକୁ ଜୁହାର ହେଇକି ତାପରେ ଏଣ୍ଟ୍ରି ହବ। ଆଉ ଏ ମାଆଙ୍କ ମନ୍ଦିର ଏଇଠି ଦେଖନ୍ତୁ, ମାଆଙ୍କ ମନ୍ଦିର, ମା ଦର୍ଶନ ତାରିଣୀ ପୀଠ।
ପହଡ଼ ପଡ଼ୁଛି, ଆମେ ନମସ୍କାର କରି ଯିବା।
ଓଃ, ମୁଁ ଯେଉଁ ଖରାରେ ଭାଇ।
ବନ୍ଦ।
ବର୍ତ୍ତମାନ ଶୁଭମ ବିଶ୍ୱାଳ ଯାଇକି ଜୁହାର ହେଉଛନ୍ତି। ନଣ୍ଡା ମୁଣ୍ଡ ବହୁତ ମାନୁଛି ତାଙ୍କୁ। ସଇଲା ଧର।
ଚିରଞ୍ଜୀବୀ ବିଶ୍ୱାଳ ବର୍ତ୍ତମାନ ପ୍ରଣାମ କରୁଛନ୍ତି ମୋତେ। ମୋ ଦେଖା ଦେଖି କଲେ କି ତାଙ୍କ ଇଚ୍ଛା ହେଲା କଲେ, ମୁଁ ଜାଣିପାରୁନି। ତେଣୁ ପ୍ରଣାମ ତ କରୁଛନ୍ତି।
ଚାଲ ରେଭେନ୍ସା।
ରେଭେନ୍ସାର ଏଇନା 3 ନମ୍ବର ଗେଟ୍ଟା ଆଜି ଓପନ୍ ଅଛି, ଆମେ ଏଇପଟେ ଏଣ୍ଟ୍ରି କରିବା।
3 ନମ୍ବର ଗେଟ୍ ଆମେ ଏଣ୍ଟ୍ରି କରୁଛୁ।
ବସ୍ କଲେଜ ବି ଠିଆ ହେଇଛନ୍ତି, କୋଉ ଷ୍ଟାଫ୍ ବୋଧେ ଆସିଛନ୍ତି।
ଇଷ୍ଟ ହଷ୍ଟେଲ ନା କ୍ୟାଫେଟେରିଆ।
ବର୍ତ୍ତମାନ ଆମେ ଚାଲୁ କଲେଜ ସ୍କୋୟାର, କ'ଣ ଦିଟା ଖାଇବା, ସ୍ନାକ୍ସ ଫ୍ନାକ୍ସ କ'ଣ ଦିଟା ଖାଇବା, ଆଉ ନ ଖାଇଲେ ସନ୍ଧ୍ୟା କ'ଣ ଟିକେ ହବ।
ଚାଲ, ରେଡି?
ରେଡି।
କୋଉଠି ଯିବା ଖାଇବାକୁ?
ଆମେ ବର୍ତ୍ତମାନ ଯିବା ପୁରା କଟକର ଫେମସ୍ ଚାଟ୍ ଦୋକାନ ଗୋଟେ, ଦୁର୍ଗା ମଣ୍ଡପ ପଛରେ, ବଢ଼ିଆ ଦୋକାନଟା।
ଚାଲ ଦେଖିବା, ଚାଟ୍ ଟେଷ୍ଟ କରିବା ଆଜି, କୋଉଭଳିଆ ଟେଷ୍ଟ ତାର।
ହଁ, ଏଟା ମାନେ ପୁରା ରଙ୍ଗ ଫଙ୍ଗ କିଛି ନାହିଁ, ସାଙ୍ଗେ ସାଙ୍ଗେ ବନା ହବ, ଦିଆହବ। ମାନେ ଏଇଟା ସେଥିରେ ମାନେ ତିଆରି ହେଇକି ଯୋଉ ନଦୀ ଦେଇକି ଆଣନ୍ତି ଉପରେ, ସେମିତି ନାହିଁ। ସାଙ୍ଗେ ସାଙ୍ଗେ ତମ ଆଗରେ ଆଳୁ ଚିପିବ, କରିବ, ପୁଣି ସରିଲା, ପୁଣି ଆଉଥରେ ବନେଇବ।
ଠିକ୍ ଅଛି, ଦେଖିବା ଏଥର।
ବର୍ତ୍ତମାନ ଆମେ ଚାଟ୍ ଦୋକାନ ପାଖାପାଖି ହେଇଗଲେ, ଆସିଗଲି, ପହଞ୍ଚିଗଲେ ଆମେ। ଏଇ ଭାଇ ଆମର ବନେଇକି ରଖିଛନ୍ତି, ବର୍ତ୍ତମାନ ଆସିଗଲେ।
ଦେଖାଯାଉ, ଏଇ ଚାଟ୍ ଦୋକାନ ଦେଖନ୍ତୁ।
ଏଇଟା ଆମେ ଦେଖିପାରୁଛେ କଲେଜ ଛକ ପାମ୍ପୁଡ଼ି ଚାଟ୍, ଯେଉଁଟାକି ଆମର ଅରବିଲ ହୋଟେଲ ସାମ୍ନା, କଲେଜ ସ୍କୋୟାର। ଏଇଟା ଏଇ ଦୁର୍ଗା ମଣ୍ଡପ, ଏଇଟା ଟ୍ରାଫିକ୍, ଏଇ କଲେଜ ଛକ ଟ୍ରାଫିକ୍ ଏ ଅରବିଲ ଅଛି ହୋଟେଲ, ଅରବିଲ ହୋଟେଲ ସାମ୍ନାରେ ସନ୍ଧ୍ୟାବେଳେ ଏଇଠି ମିଳିଯିବ। ଏଇଠି ରଙ୍ଗ ଫଙ୍ଗ କିଛି ନାହିଁ, ସାଙ୍ଗେ ସାଙ୍ଗେ ବନା ହେବ, ଦିଆହେବ, ପୁଣି ସରିବ, ପୁଣି ସାଙ୍ଗେ ସାଙ୍ଗେ ବନା ହେବ।
ଆମ କହିଛି ନା।
ବର୍ତ୍ତମାନ ମାଲ ଯଦି ବନା ହେଇଥିଲା ସରିଯାଇଛି, ବର୍ତ୍ତମାନ ଆଉ ଥରେ ପୁଣି ବନା ହେବ। ଏବେ ସାଙ୍ଗେ ସାଙ୍ଗେ ଫ୍ରେଶ୍ ବନା ହେବ, ବିନା ରଙ୍ଗ କିଛି ନାହିଁ। ହଁ, ପିଆଜ ତେଲ ପଡ଼ିଯାଇଛି। ଏଇଟା କ'ଣ ଟମାଟୋ ପଡ଼ିଲା? ସବୁ ସୋରିଷ ତେଲ ହେଉଛି ନା? ଏଇଟା କ'ଣଟା? ଏଇଟା କ'ଣଟା? ମସଲାଟା ମାନେ ଆଗରୁ କରାହେଇକି ଅଛି। ଏଇଟା କ'ଣଟା ଦିଆହେଲା? ଜୁଆଣି ହଳଦୀ ପାଣି ନା? ମଟର ଫଟର ପଡ଼ି ବର୍ତ୍ତମାନ ପରେ ରେଡ଼ି ହେଇଛି, ଆମେ ଖାଲି ଖାଇବୁ। ବର୍ତ୍ତମାନ ଆମର ଚାଟ୍ ଆସିଗଲା, ବର୍ତ୍ତମାନ ଖାଇବା ଷ୍ଟାର୍ଟ ହବ।
ଆସିଗଲା, ଖାଇବୁ।
କେମିତି କ'ଣ ଲାଗୁଛି? ଚାଖିଲୁ, କେମିତି ଲାଗୁଛି?
ଓପି ଓପି ଲାଗୁଛି, ଓପି।
ଚାଖି ଦେଲେନି ତ ଆଗେ ନା?
ଆମର ଖାଇବା ଆଗେ, ଆମର ଖାଇବା ଆଗେ, ଫଟୋ ପରେ।
ଆମେ ଆରମ୍ଭ କଲୁ, ଚାଖିଦେଲ। ବିକଳିଆ ତ ସାର୍। ଆଉ ଗୋଟେ ବାଇଟ୍ ନେଇ।
ଓହୋ, ଅତି ଚମତ୍କାର, ସୁନ୍ଦର, ଅତି ସୁନ୍ଦର।
ବହୁତ ପବନ ହେଇଗଲା, ଆକ୍ଟିଂଟା ପବନ ହେଇଗଲା। ଆଉ ଜଣେ ଖାଉଛନ୍ତି ଏଠି। କ'ଣ ଆପଣ କ'ଣ କହିବେ, କ'ଣ ଲାଗୁଛି? ବଢ଼ିଆ ଅଛି ନା? ଏ ରବି ଶାସ୍ତ୍ରୀ, ତୋର କ'ଣ କହ?
ମୁଁ ବାଧ୍ୟରେ ଖାଉଛି।
ତୋତେ ଭଲ ଲାଗୁଛି ନା କ'ଣ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି ନା ନାଇଁ? ସିଏ ଆସଲେ ସେ କହୁଥିଲା ଖାଇବିନି, ତାକୁ ବାଧ୍ୟ କରିଦେଇଛୁ, କହୁଛି ବାଧ୍ୟ କରିଦେଇଛୁ।
ତାର ଝାଡା ହଉଛି, ଝାଡା।
ତୁ ଖାଇବୁ ସେଗୁଡ଼ା।
ହଉ, ଆମେ ବର୍ତ୍ତମାନ ଖାଇବାରେ କନସେନ୍ଟ୍ରେଟ୍ କରୁଛୁ, ଖାଇସାରୁ ଦେଖା ହବ।
ସାରିକି କଥାବାର୍ତ୍ତା ହବା।
ଆମ ସମସ୍ତଙ୍କର ଖିଆ ସରିଲାଣି, କେବଳ ଗୋଟେ ଛୁଆ ଖାଉଛି ପକେଇଦେଲା। ବର୍ତ୍ତମାନ ଆମେ ପାମ୍ପୁଡ଼ି ଖାଉଛୁ।
ଭାଇ, ମୋର ସରିଗଲା, ମୋର ସରିଗଲା। ଏଇଟା ତ କଣ ବୁଝିପାରୁଥିବେ ଆଉ ତା ସହିତ।
ବର୍ତ୍ତମାନ ଏଇଟା ଖିଆଯିବ ଆଉ। ବର୍ତ୍ତମାନ ଆମ ଏ ପଛରେ ଦେଖିପାରୁଥିବେ ଅରବିଲ ଅଛି। ଅରବିଲ ବର୍ତ୍ତମାନ ଆମର ପଳେଇ ଆସିଲା।
ସହିତ ଖାଇବା ବି ରୁମ୍ ଚାଲିଲା।
ରାତିର ଡିନର ପଳେଇଲା, ଯିବା ରୁମ୍ରେ ଖାଇବା ଆଉ।
ବିରିୟାନୀ ଟେଷ୍ଟ ଅଛି।
ବର୍ତ୍ତମାନ ହଷ୍ଟେଲରେ, ଆମେ ହଷ୍ଟେଲରେ ପହଞ୍ଚିଲୁ, ବିରିୟାନୀ ଆଣିଥିଲି ଖାଉଛୁ।
ମୋର ସାଦା ଭାଇ।
ସାଧା।
ବୋଲ ବମ୍।
ଶ୍ରାବଣ ମାସ ଭଲ। ମୋର କିଛି ନାହିଁ, ମୁଁ ମୋର ଖାଉଛି ବିରିୟାନୀ ଖାଉଛି, ଅରବିଲ ବିରିୟାନୀ ବଢ଼ିଆ ହେଇଛି।
ଭଲ ପିସ୍ ଦେଇଛି।
ହୁଁ, ବିରିୟାନୀ ପୁରା ଏକ ନମ୍ବର। ବର୍ତ୍ତମାନ ଏଠି ହଷ୍ଟେଲରେ ଖିଆପିଆ ସରିଯାଇଛି ଆମର, ଆଉ ନିଦ ଟିକେ ଟିକେ ମାରିଲାଣି। ଆଉ ଇଏ ବସିକି ପଛରେ BGMI ପାଗଳ, BGMI ଖେଳୁଛି, ମାନେ ବ୍ୟାଟଲ୍ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ତାର ଖେଳ ଚାଲିଛି। ସେ ଦୁନିଆରେ ପୁରା ବ୍ୟସ୍ତ ଅଛି। ଆଉ ଆଜି ଗୋଟେ ମାନେ ଏଇଟା ମାନେ ଗୋଟେ ଏମିତିଆ କଥା, ମାନେ ଗୋଟେ ମାନେ ଆମର ଇଣ୍ଡିଆନ୍ ଅଏଲ୍ରେ ତ ତେଲ ନଥିଲା, ଆଉ ଆସିଲା ବେଳକୁ ରିଲାଏନ୍ସରେ କହିଲା ଗୋଟେ ଲିଟରରେ 8 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। କ'ଣ ନା କାଳେ କ'ଣ ପାଇଁ 8 ଟଙ୍କା ଏକ୍ସଟ୍ରା? ଯେଉଁଟା ସବୁ ଟାଙ୍କି ନେଉଛନ୍ତି ସେଇଆ ତ ନେବ, ଗଭର୍ଣ୍ଣମେଣ୍ଟର ଗୋଟେ ରେଟ୍ ନା ଆମର ସବସିଡ଼ି ନାହିଁ। ଏଠି ପକେଇଲୁନି ତେଲ, ଏଠି ପଳେଇଲୁ। ଏଇଟା କାହିଁକି ହେଉଛି? ସେଠି ଗଭର୍ଣ୍ଣମେଣ୍ଟ କାହିଁ ଆକ୍ସନ୍ ନେଉନି, କ'ଣ କିଛି ଜାଣି ହେଉନି। ମାନେ ଗୋଟେ ଲିଟର ଉପରେ 8 ଟଙ୍କା, ସେଥିପାଇଁ ପୁରା ଫାଙ୍କା, କେହି ନାହାନ୍ତି ଏଠି, ତେଲ ବି ପକାଉନାହାନ୍ତି। ତ ଛାଡ଼ ସେ କଥା ଗଲା। ଖିଆପିଆ ସରିଲାଣି, ନିଦ ମାରିଲାଣି, ଆଉ ଶୋଇପଡ଼ିବା ଆଉ। Good night. ଏ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ। ନିଶ୍ଚୟ ଜଣେଇବେ ଭିଡ଼ିଓଟା କେମିତି ଲାଗିଲା ଆଉ କ'ଣ ଇମ୍ପ୍ରୁଭ୍ କରିବେ ସେଇଟା ବି ଜଣେଇବେ। ରହିଲି, ଟାଟା।